ନୂଆ ସଂସଦ ଭବନ ନିର୍ମାଣରେ ଆଉ କୌଣସି ସମସ୍ୟା ନାହିଁ। ନୂଆ ସଂସଦ ନିର୍ମାଣକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରୋଜେକ୍ଟକୁ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ। ପରିବେଶ ସମିତିର ସୁପାରିଶକୁ ଠିକ୍ ବୋଲି କହିଲେ ସୁପ୍ରିମକୋର୍ଟ। କିନ୍ତୁ ନିର୍ମାଣ ପୂର୍ବରୁ ହେରିଟେଜ୍ କମିଟିର ମଞ୍ଜୁରୀ ଜରୁରୀ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି। ପରିବେଶ ସଂରକ୍ଷଣ ଧ୍ୟାନ ଦେବା ସହ ବାୟୁମଣ୍ଡଳ ପ୍ରଦୂଷଣ ରୋକିବାକୁ କିଛି ସର୍ତ୍ତ ରଖିଛନ୍ତି supreme court. Justice A.M. Khanwilkar, justice Dinesh Maheshwari O justice Sanjeev ଖନ୍ନାଙ୍କ ଖଣ୍ଡପୀଠ ଏହି ରାୟ ଶୁଣାଇଛନ୍ତି। 13,450 କୋଟି ଟଙ୍କାର ଏହି ପ୍ରକଳ୍ପ ଡିସେମ୍ବର 10 ତାରିଖରେ ପ୍ରଧାନମନ୍ତ୍ରୀ ଏହାର ଶିଳାନ୍ୟାସ କରିଥିଲେ। ତେବେ ଡିସେମ୍ବର 7 ତାରିଖରେ ହୋଇଥିବା ଶୁଣାଣିରେ ସୁପ୍ରିମକୋର୍ଟ କହିଥିଲେ ଯେ ଶିଳାନ୍ୟାସ କରିବାରେ କୌଣସି ଆପତ୍ତି ନାହିଁ। 2022 ସୁଦ୍ଧା ନିର୍ମାଣ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 85 ଏକର ଜାଗାରେ ନିର୍ମାଣ ହେବ ସଂସଦର ନୂଆ ଭବନ। 1200 ବ୍ୟକ୍ତି ବସିବାର ବ୍ୟବସ୍ଥା ହେଉଛି। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ନୂଆ ସଂସଦ ଭବନ ନିର୍ମାଣରେ ଆଉ କୌଣସି ସମସ୍ୟା ନାହିଁ ଏବଂ ନୂଆ ସଂସଦ ଭବନ ନିର୍ମାଣକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଆଶୁତୋଷ।
ଦେଖନ୍ତୁ ଦୀପ୍ତି, ମୁଁ ବର୍ତ୍ତମାନ ସେଣ୍ଟ୍ରାଲ ଭିସ୍ଟା ଏରିଆରେ ଛିଡ଼ା ହେଇଛି, ଯେଉଁ ସେଣ୍ଟ୍ରାଲ ଭିସ୍ଟା ଏରିଆରେ ଆମର ପାର୍ଲାମେଣ୍ଟ ରହୁଛି। ଏକଡ଼େ ଆମେ ଯଦି ଦେଖିବା, ନର୍ଥ ବ୍ଲକ, ସାଉଥ ବ୍ଲକ, ରାଷ୍ଟ୍ରପତି ଭବନ ଏବଂ ପୁରା ଏକଡ଼େ ଯାଇକିରି ଯଦି ଆମେ ଆସିବା ଏକଡ଼େ ଇଣ୍ଡିଆ ଗେଟ୍ ତରଫରୁ ପାଖକୁ ରାଜପଥ କଡ଼କୁ, ଏ ଟୋଟାଲ ଏରିଆଟାକୁ ନିଶ୍ଚିତ ଭାବରେ କୁହନ୍ତି ସେଣ୍ଟ୍ରାଲ ଭିସ୍ଟା ଏରିଆ। ଏବଂ ସେଣ୍ଟ୍ରାଲ ଭିସ୍ଟା ଏରିଆରେ ଯେଉଁ ପ୍ରୋଜେକ୍ଟ ଥିଲା ସରକାରଙ୍କର, ଏ ଏରିଆଟିକୁ ପୁରା ତାର ପୁନର୍ବିନ୍ୟାସ କରିବେ, ଯେଉଁଥିରେ କି ଗୋଟିଏ ପାର୍ଟ ହେଉଛି ଆମର ପାର୍ଲାମେଣ୍ଟ ହାଉସ୍ର ନୂଆ ବିଲ୍ଡିଂ। ନିଶ୍ଚିତ ଭାବରେ ଡିସେମ୍ବର ମାସରେ ଯେତେବେଳେ ସୁପ୍ରିମକୋର୍ଟ ଆଦେଶ ଦେଲେ ଯେ ପାର୍ଲାମେଣ୍ଟର ନୂଆ ବିଲ୍ଡିଂର ଶିଳାନ୍ୟାସ ହୋଇପାରିବ, କିନ୍ତୁ କାମକୁ ରୋକି ଦିଆଯାଇଥିଲା। ଆଜିର ଏଇ ଯେଉଁ project clearance with environmental guidelines, strong ଟାୱାର୍ସରେ ଆମେ କହିପାରିବା ଯେ ଏଇ ଏରିଆରେ ଯେଉଁ ବହୁତ ବଡ଼ ପ୍ରୋଜେକ୍ଟ ଥିଲା, ଯେଉଁଥିରେ କି ନର୍ଥ ବ୍ଲକ, ସାଉଥ ବ୍ଲକକୁ ମ୍ୟୁଜିୟମରେ କରିବେ ଏବଂ ପାର୍ଲାମେଣ୍ଟ ବିଲ୍ଡିଂରେ ନିଶ୍ଚିତ ଭାବରେ ଗୋଟିଏ ଅତ୍ୟାଧୁନିକ ପାର୍ଲାମେଣ୍ଟ ବିଲ୍ଡିଂର, ଯେଉଁଟାକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶିଳାନ୍ୟାସ କରିସାରିଛନ୍ତି, ତା ସାଙ୍ଗକୁ ଗୋଟେ ରେଲ ଭବନ ହଉ, ନିର୍ମାଣ ଭବନ ହଉ, କୃଷି ଭବନ ହଉ, ମୁଁ ଯଦି ଆପଣଙ୍କୁ ଦେଖେଇବି, ପୁରା ସେଣ୍ଟ୍ରାଲ ଭିସ୍ଟାର ଚିତ୍ରଟା ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ। ଏରିଆଟିକୁ ସେକଡ଼େ ଆପଣ ଦେଖିପାରୁଥିବେ ଇଣ୍ଡିଆ ଗେଟ୍, ଏଇଠି ହେଉଛି ରାଜପଥ, ଯୋଉଠିକି ଜାନୁଆରୀ 26ର ରିପବ୍ଲିକ ଡେ ପ୍ୟାରେଡର ବର୍ତ୍ତମାନ ପ୍ରିପାରେସନ ଚାଲିଛି। ଏଇ ଟୋଟାଲ ଏରିଆ ଇଣ୍ଡିଆ ଗେଟ୍ ଠାରୁ ଆରମ୍ଭ କରି ଏକ ରାଷ୍ଟ୍ରପତି ଭବନ, ପାର୍ଲାମେଣ୍ଟରୁ ଆରମ୍ଭ କରି ସେନା ଭବନ ପର୍ଯ୍ୟନ୍ତ ଏଇ ଏରିଆଟିକୁ ସେଣ୍ଟ୍ରାଲ ଭିସ୍ଟା ଏରିଆ କୁହାଯାଇଥିଲା ଏବଂ
ବିଲକୁଲ ଆଶୁତୋଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଚିତ୍ର ପାଇଁ। ନିହାତି ଭାବରେ ନୂଆ ସଂସଦ ଭବନ ନିର୍ମାଣକୁ ସୁପ୍ରିମକୋର୍ଟଙ୍କ ଗ୍ରୀନ୍ ସିଗ୍ନାଲ ମିଳିଛି ଏବଂ ଏନେଇ ପଥ ବି ପରିଷ୍କାର ରହିଛି।